ଏମଜି ଫାର୍ମିଂକୁ ଆପଣମାନକେ ସ୍ୱାଗତ। ଦେଖ ନେଚ୍ ଫେର୍ ଆମେ ଆସିଯାଇଛୁଁ ବରବଟି ଟୋଲବା ଲାଗି ସେ ବରବଟି ବେରକେ। ଆଉ ଆମେ ପ୍ରତିଦିନ ଟୋଲୁଛୁଁ ବରବଟି। ତ ମଝିନେ 4-5 ଦିନ ଯେନ୍ଟାକି ମୁଇଁ ଭିଡ଼ିଓଟା ଅପଲୋଡ଼ କରି ନାଇଁ ପାରି। ତ ଆଜ୍ ଆମର ଆଡ଼େ ଦେଖନ୍, ମୁଇଁ ଆସିଯାଇଛେ ବରବଟି ପଡ଼ିଆକେ, ଆଜି ବରବଟି ଟୋଲମୁ। ତ ଆମର ଆଡ଼େ ଆଜ ବହୁତ ବର୍ଷା ହେଇଯାଇଛେ। ଆଉ ଯେତେ ବର୍ଷା କରା ସନେ ପବନ ଯେନ୍ତେ ପୁରା ବେଗରେ ପୁରା ଯେନ୍ତା ବର୍ଷିଛେ, ତ ଯେନ୍ ଚାଷ ମାନେ ଯେନ୍ ଅଛି ତରବୁଜ ବରବଟି ଆର୍ ନୂଆ ନୂଆ ଯେନ୍ ରୋପା ହେଇଛେ, ଯେନ୍ ବରବଟିଟା ପୁରା ଇଆଡ଼େ ସିଆଡ଼େ କରିଦିଛେ ସବୁ ପବନ ନେ। ତ ଆପଣ ନିଶ୍ଚିତ ଭାବରେ ଦେଖନ୍ କେନ୍ତା ହେଇଯାଇଛେ ସେଟା ସେ ବର୍ଷା ଯୋଗୁ। ତ ଦେଖନ୍ ତରବୁଜର ଯେନ୍ ତାର ବୁନ୍ଦ ମାନେ ପୁରା ଦେଖନ୍ ପୁରା କେନ୍ତା ହେଇଯାଇଛେ ସବୁଆଡ଼େ, ପୁରା ଇଆଡ଼େ ସିଆଡ଼େ କରିଦେଇଛେ ଯେନ୍ତା। ବହୁତ ବେଗରେ ପୁରା ପବନ ବି ବହଲା, ତାର ସାଥେ କରା ମଧ୍ୟ ବର୍ଷଲା ଏବଂ ପ୍ରବଳ ବର୍ଷା। ତ ଦେଖନ୍ ପୁରା ସବୁଆଡ଼େ ତ ତରବୁଜ ବୁନ୍ଦ ମନକେ ଇଆଡ଼େ ସିଆଡ଼େ କରିଦେଇଛେ ସବୁ। ଦେଖନ୍ ଆପଣ ନିଶ୍ଚିତ ଭାବରେ ସବୁଆଡ଼େ ଦେଖନ୍ତୁ ପୁରା ଏଇଟା। ତ ଯେତେବେଲେ ତରବୁଜ ଚାଷରେ ଯେତେବେଲେ ପାଏନ୍ଟା ବର୍ଷି ଯାସି, ଯେତେବେଲେ ଫଳଟା ଆରମ୍ଭ ହଉଥିସି, ଯେନ୍ତାକି ପାଚବାର ସମୟ ହେଇଯାଇଥିସି, ଆର୍ ସେ ସମୟରେ ଯଦି ତରବୁଜଟା ଯଦି ବର୍ଷା ହେଇଗଲା ପରେ ବହୁତ ଅସୁବିଧା ହେଇଯାଇଥିସି। ଅସୁବିଧା ବେଲେ କାଣା କେନେ ଇ ଭଳିଆ ଯଦି ତରବୁଜ ଯେନ୍ତା ହେଇଥିବା, ଯେନ୍ତା ପାଚବାର ସମୟ ଆସିଥିବା, ଆର୍ ଯେତେବେଲେ ବର୍ଷାଟା ପୁରା ବର୍ଷି ଯାସି ତାର୍ ବୁନ୍ଦ ଉପରେ, ବେଲେ ସେନ୍ ତରବୁଜଟା ମିଠା ନେଇ ଆସିକରି ଯେନ୍ତାକି ପୁରା ପାନିଆ ଅଂଶ ହେଇଯାସି, ଆରୁ ଖାଲା ପରେ ବି ପୁରା ତାକେ ମିଠା ନାଇଁ ଲାଗେ। ତ ଯେତେ ମାରଲା ପାଏନ୍କେ ସେ ପୁରା ସେ ଫଲ୍ରେ ପୁରା ସିଠା ହେଇଯାଇଥିସି, ପୁରା ଯେନ୍ତା ପାନିଆ ପାନିଆ ହେଇଯାଇଥିସି। ତ ଦାଲା ପାଏନ୍ରେ ବହୁତ ମିଠା ଲାଗିଥିସି। ତ ଆଜି ପୁରା ଇ ଯେନ୍ ତରବୁଜ ମାନେ ଅଛେ ତ ଟିକେ ପାନିଆ ଲାଗ୍ବା ଯାହା ଜଣା ପଡୁଛେ। ତ ଦେଖନ୍ ଏଇଟା ସବୁଆଡ଼େ ଏଟା ତରବୁଜ ଅଛେ, ଆର୍ ବର୍ଷା ଯାଇଛେ ଆରୁ କରା ମଧ୍ୟ ପଡ଼ିଛେ। ଦେଖ ତାର ଯେନ୍ ମାଖନ ପୁରା ର ତାର ବୁନ୍ଦ ମଧ୍ୟ ପୁରା ଇଆଡ଼େ ସିଆଡ଼େ ହେଇଯାଇଛେ। ଆର୍ ମୁଁ ଗୋଟେ ଭିଡ଼ିଓ ନେ ଯେନ୍ତାକି ତାର ଆଗେ ଅପଲୋଡ଼ କରିଥିଲି, ଯେନ୍ତାକି ମାଖନ ଫଲୁଛି କି ନି ବୋଲି, ଆଉ ସେ ଗୋଟେ ଥର ଦେଖିଥିଲି ତ ଗୋଟେ ଦୁଇଟା ଫଲ ଥିଲା। ତ ଆଜି ଦେଖମା କେତେଟା ଫଲ ଫଲିଛେ। ଦେଖନ୍ ଆଜି ବହୁତ ଗୁଡ଼ା ଫଲ ଦେଖାଯାଉଛି, ଆର୍ ନୂଆ ନୂଆ ସୁଥି ମଧ୍ୟ ପୁରା ଦେଖବା ଲାଗି ମିଲୁଛେ। ତ ଏଇଟା ସବୁଆଡ଼େ ଦେଖନ୍ ଏଇଟା ଅଛେ, ଏଇଟା ମାଖନ ବୁନ୍ଦ ଏବଂ ସିଆଡ଼େ ପୁରା ଏଇଟା ତରବୁଜ ଲାଗିଛି ଏଇଟା। ଆରୁ ଆଜି ଆମର ଯେନ୍ ବରବଟିର ମଧ୍ୟ ଆଜି ଆମର ଟୋଲବାଟା ଆରମ୍ଭ ହେଇଗଲା ନା, ଆମେ ଟୋଲୁଛୁ। ଦେଖନ୍ ଟୋଲବାଟା ଆରମ୍ଭ ହେଇଯାଇଛେ। ତ ଦେଖନ୍ ଆଜି ମୁଁ ମାଖନ ବୁନ୍ଦକେ ଦେଖୁଛେଁ ପୁରା କେନ୍ତା ଆଜି ଫଲିଛେ। ତ ମୁଁ ଗଲା ଥରେ ଦେଖିଥିଲି ପୁରା ଫଲ, ଏବେ ନୂଆ ନୂଆ ଫଲ ଲାଗିଛେ। ଦେଖନ୍ ଇଆଡ଼େ ଗୋଟେ ଫଲ ଲାଗିଛେ ଏଇ ବୁନ୍ଦରେ, ଆର୍ ଇନା ଗୋଟେ ଲାଗିଛେ। ଆଉ ନୂଆ ନୂଆ ଯେନ୍ ପୁରା ଏଇଟା କଷି ମଧ୍ୟ ଲାଗୁଛି ଏଇଟା। ଦେଖନ୍ ନୂଆ ନୂଆ କଷି ମଧ୍ୟ ସବୁଆଡ଼େ ପୁରା ଲାଗିଛେ, ଇନା ମଧ୍ୟ ଲାଗୁଛେ। ତ ଯାହା ଜଣା ପଡୁଛେ ବହୁତ ଫଲ ବା। ଇନା ଦେଖନ୍ ପୁରା କେତେ କଷି ଲାଗିଛେ ଇନା, ଏଇଟା ସବୁ ଲାଗିଛେ, ଏଇଟା ନୂଆ ନୂଆ କଷି, ନୂଆ ନୂଆ ଫୁଲ ଆସୁଛେ ସବୁ। ତ ମୁଇଁ ନେ ଭାବେ ନେ ଫଲେ ବୋଲି ଭାବିଥିଲୁ, ତ ବହୁତ ଫଲୁଛେ ଆର୍ ସବୁଆଡ଼େ ପୁରା ନୂଆ ନୂଆ ପୁରା ଫଲ ଲାଗୁଛେ। ତ ଫେର୍ ଆମର ବରବଟି ଟୋଲବାଟା ଆରମ୍ଭ ହେଇଗଲା ନା, ଆର୍ ଆଜି ଆମେ ପୁରା ଟୋଲୁଛୁ। ଦେଖନ୍ ଆଜି କେତେ ଟୋଲି ପାରମା, ବରବଟି ଖୁବ୍ ଫଲିଛେ, ସବୁଆଡ଼େ ଫଲ ଅଛି। ତ ଦେଖୁଥାନ୍ ଆଗେ ଆମେ ଆଜି କେତେ ବରବଟି ଟୋଲି ପାରମା। ବରବଟି ଦେଖ କେନ୍ତା ଫଲିଛେ ଆର୍ ଇନା ଟୋଲୁଛୁ। ଦେଖନ୍ ଏଇଟା ସବୁଆଡ଼େ ଏଇଟା ଦେଖନ୍, ଏଇଟା ମୁଇଁ ଟୋଲୁଛେ, ଏଇଟା ଦେଖନ୍। କହ ଟୋଲି ଟୋଲି ଆଜ ବି ଏନ୍ତା ଗଦଉଛୁ ନା ପୁରା ଏଇଟା ସବୁ ବାଟ ପୁରା ଟୋଲି ଟୋଲି ଏଇଟା ଗଦା ବାଟ ଚାଲିଛେ। ଆର୍ ଆମେ ଟୋଲୁଛୁ ନା ବରବଟିକେ ଦେଖ ପୁରା। ଆର୍ ଦେଖ ଯେନ୍ ମକା ଉପରେ ଯେନ୍ ରହିଛେ ବରବଟି, ତ ଦେଖ କେନ୍ତା ପୁରା କେଡ଼େ ସୁନ୍ଦର ଫଲିଛେ ଏଇଟା। ଦେଖ କେଡ଼େ ସୁନ୍ଦର ଫଲିଛେ ଏଇଟା। ଦେଖ ମକା ଉପରେ ଯେନ୍ ରହଲା ବରବଟି। ତ ଦେଖନ୍ ଟୋଲୁଛୁ ଆଗେ କେତେ ଟୋଲମୁ ଯେ ଆଜି ଦେଖୁଥନ୍। ତ ଦେଖ ମଝି ନା ଏଭଳିଆ ଗଦେ ଗଦେ କରି ପୁରା ଟୋଲବାଟା ଆମର ଚାଲିଛି ନା ପୁରା ଆଗେ ପୁରା ଏଇଟା ଲାଷ୍ଟ ପରତେ ଟୋଲମୁ ଏଇଟା। ଦେଖନ୍ ଏଇଟା ସବୁ ଟୋଲମୁ। ତ ବର୍ଷା ମଧ୍ୟ ପୁରା ଫେର୍ ଆସିଯାଉଛେ ଭାଇ, ଆମେ ଟୋଲି ପାରମୁ କି ନାଇଁ କହି ନାଇଁ ପାରୁ। ଦେଖନ୍ ପୁରା ବର୍ଷା ଆସିଯାଉଛେ ଫେର୍, ଆଉ ଚାରିଆଡ଼େ ପୁରା ମୁଦି ଦେଇଛେ ବର୍ଷା ହବାର ଫେର୍ ସମ୍ଭାବନା ଅଛେ। ତ ଫେର୍ ଆମେ ଟୋଲି ହବା ନାଇଁ ହବା କହି ନାଇଁ ହୁଏ। ତ ଦେଖନ୍ ଲଗାତାର ବର୍ଷା ଆସିଯାଉଛେ।
ଦେଖ, ଆମର ଦହରାବାଟା ଆରମ୍ଭ କରିଦେଇଛୁ ନା, ଆର୍ କେତେ ଟୋଲମୁ ଯେ ଦେଖ, ଲାଷ୍ଟ ନେ ଦେଖିବେ। ତ ଟୋଲି ସାରିକରି ସବୁ ଆମେ ଦୁଆରୁଛୁ, ଗୋଟେ ପାଖେ ରଖୁଛୁ। ତ ଦେଖନ୍, 40-50 କେଜି ହେଇଯିବା ଆଜି। ଆରୁ ଫିର୍ ଆଜ୍ ଫିର୍ ବର୍ଷା ହେବାର ସମ୍ଭାବନା ବି ଅଛି। ତ ଫିର୍ ବାକି ଆମେ କାଲି ଫିର୍ ଟୋଲମୁ, ଆର୍ ଏନ୍ତା ଦୁଇ ପକେଟ୍ ନିହାତି ଭାବରେ ଫିର୍ କାଲ୍କେ ଫିର୍ ନେବାର୍ ପଡ଼ବା। ଆର୍ ଟୋଲବା ଲାଗି ବହୁତ ବାକି ଅଛି। ଦେଖନ୍, ଏଇଟା ଆଜି ଟୋଲିଛୁ। ଆର୍ ତାର୍ ଉପରେ ପାଣି ପୁଣା ଦେଇକରି ପୁରା ରଖିଦେମୁ। ତ ପାଣି ଦେଲା ପରେ କାଣା ହେସି, ଟିକେ ଷ୍ଟ୍ରଙ୍ଗ ରହସି ପୁରା ରାତି ସାରା। ତ ତାକେ ରଖୁଛୁଁ ଦେଖନ୍। ତ ଦେଖ, ନେକ୍ସଟ ଫେର୍ ଆମେ ଟୋଲନୁ ବୋରବଟି, ଆର୍ ପାଖାପାଖି 40-50 କେଜି ତ ଟୋଲିଛୁଁ। ଆର୍ ବାକି ଯେନ୍ ସକାଲେ ଟୋଲମୁ, ତ ମାର୍କେଟକେ ନେବା ଲାଗି କାଲ୍କେ ଫେର୍ 2 କେଜି ଦୁଇ ପକେଟ୍ ଟୋଲବାକ୍ ପଡ଼ବା। ଆଉ ଗୋଟେ ଫେର୍ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।